ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜ୍ୟୋତି ଶିବ ମନ୍ଦିର ଯାଇଥିବେ ଆଉ ହଠାତ୍ ଜଣେ ବୁଢ଼ୀ ମାଉସୀଙ୍କ ସହିତ ଜ୍ୟୋତିଙ୍କର ଧକ୍କା ହେଇଯିବ। ଆଉ ଜ୍ୟୋତି ସେ ମାଉସୀ ଜଣଙ୍କୁ ଉଠେଇବେ ଆଉ କହିବେ, "ଉଠନ୍ତୁ, ଆପଣ ଠିକ୍ ଅଛନ୍ତି ତ ମାଉସୀ?" ତାପରେ ସେ ବୁଢ଼ୀ ମାଉସୀ ଜଣକ ଜ୍ୟୋତିକୁ କହିବେ, "ମାରେ, ଏ କଖାରୁଟା ଟିକେ ମୋ ପାଇଁ କାଟିଦେବୁ? ମହାଦେବଙ୍କ ପ୍ରସାଦରେ ପକେଇ ତାକୁ ରୋଷେଇ କରି ସେ ପ୍ରସାଦ ମୋ ନାତିକୁ ଟିକେ ଖାଇବାକୁ ଦେବି।" ହେଲେ ସେ ମାଉସୀ ଜଣଙ୍କ କଥା ଶୁଣି ଜ୍ୟୋତି ସେ କଖାରୁଟାକୁ ଦୁଇ ଫାଳ କରିଦେବେ। ଆଉ ଜଣେ ସ୍ତ୍ରୀ ଲୋକ ଆସି କହିବେ, "ମହାଦେବଙ୍କ ପ୍ରସାଦରେ ରକ୍ତ, ଇଏ ତ ବଡ଼ ଅଶୁଭ ସଂକେତ। ଆଉ ଏ ସଂକେତର ମାନେ ହେଉଛି ତୋ ଗର୍ଭରେ ବିନାଶ ବଢୁଛି। ଇଏ ତୋର ଆଉ ତୋ ସ୍ୱାମୀର ସର୍ବନାଶର କାରଣ ହେବ।" ତାପରେ ପୁଣି ଥରେ ସେ ବୁଢ଼ୀ ମାଉସୀ ଜଣକ କହିବେ ଯେ, "ମାରେ, ତୁ ଯଦି ତୋ ସ୍ୱାମୀକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ଗୋଟେ ବର୍ଷ ଭିତରେ ଛୁଆ ଜନ୍ମ କଥା ଆଦୌ ମନରେ ଭାବିବୁନି।" ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ସେଇ ବୁଢ଼ୀ ମାଉସୀ ଜଣକ କିଏ ଥିବେ? ସିଏ କ'ଣ ବୁଢ଼ୀ ବେଶ ରୂପରେ ଭେଷ ବଦଳେଇ ଆସିଛନ୍ତି କି ଜ୍ୟୋତିଙ୍କ ଷଡ଼ଯନ୍ତ୍ର ଇଏ ରଚିବା ପାଇଁ, ଜ୍ୟୋତିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବା ପାଇଁ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।